ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଜି ହେବ ଆମର ଛତୁ ଭଜା। ସେଇଟା କ'ଣ ପୁରେଇଲୁ ଗାଡ଼ିରେ? ଇଏ ଆସିକି ବସିକି ଏଇଠି ଯାତ୍ରା କଲୁଛି।
କଣ କରୁଛୁ କହିଦେ।
କ'ଣ କରୁଛୁ? ଭାଇ, ଘୋଡ଼େଇ ଦେଲା। ଏଇଟା ଖାଇଲେ ମରିଯିବୁ ଆମେ। ତୁ ଯାହା କଲାଣୁ।
ଆଜି ସ୍ପେଶାଲ ଗିଗିର।
ମାରିଦଉଛି। ସିଏ ତ ଖାଇବ ଫିସ୍ ଆଉ।
ଗିଗି, ଆଜି ଛତୁରେ କଣ ବନେଇବା?
କ'ଣ ବନେଇବା ଛତୁ?
ମାଷ୍ଟର ସେଫ୍ କହିଲୁ, କଣ ବନେଇବା? ଛତୁ ପୁପା ଆଉ
ଟୁମ୍ପା, କୁମ୍ଫା ନା ଟୁମ୍ପା?
ଛତୁ ପତ୍ର ପୋଡ଼ା ବନେଇବା କି?
କଣ ଆଜି ବନିବ? ମସରୁମ୍ ମସଲା ନାଇଁ, ଛତୁ ଭଜା ବନିବ ଆଜି। ମସଲା ଖାଇଲେ ପେଟ ଖରାପ। ଛତୁ ଭଜା ସେଇଥିପାଇଁ ଛୋଟ ଛୋଟ ପୁରା କାଟା ଅଛି। ମସଲା ବନା ବଡ଼ ବଡ଼ କାଟା ହେଇଥାନ୍ତା ଆଉ।
ଆଉ କଣ ବନେଇବ ନହେଲେ କହିଦେ।
ଆଉ କ'ଣ ବନିବ ଗେଲୁ? କଞ୍ଚା ଖାଇବା?
କଞ୍ଚା ଖାଇଦେ।
କଞ୍ଚା ଖାଇଦେବା ନାଇଁ, ତରକାରୀ କରି ଖାଇବା ଟି। ତରକାରୀ କରିବା ଟି। ଓହ, ବଢ଼ିଆ ବନଉଛି ତ।
ଏଇଠି ସିଧା ପୁରା ନାଇଁ, ସେଠି କଣ ଲାଗି?
ସିଏ କ'ଣ କାଟା ହେଇଛି ପରା ସେରା। ଆରେ ଖାଲି କାମ ମାନେ ବଢ଼ଉଛି, ନିଜେ ତ କିଛି କରିପାରିବନି।
ଏଇନା ଆଗକୁ କହୁଥିଲା ପାଇଲେ ରହିବି, ଏଇନେ ଗୋଟେ ବଞ୍ଚେଇବି ଚାପଡ଼େ।
ଓହୋ, ଆଜ୍ଞା, ରୋଷେଇ କରୁଛୁ?
ଏରା ରୋଷେଇ କରିବୁ ୟା?
ସେରା ଆମେ ରୋଷେଇ କରୁ। ତୁ ଯା ଆଳୁ ବାଇଗଣ, ଆଳୁ ପିଆଜ ସେରା।
ତୁ
ଚାଲ, ତୁ ଟିକେ ଅନିଅନ କରି କରିଦେଲୁ, ଅନିଅନ କରି।
ତୁ ଛୋଟ ପିଲା ରୋଷେଇ
ତୁ ଯୋଉ କାଲି ଅନିଅନ କରି କରିଥିଲୁ, ସେଟା ଟିକେ କରିଦେବୁ ଯା।
ଯା, ଅନିଅନ କରି କରିବୁ।
ଚାଲ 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 ଚାଲ, ରୋଷେଇ ନ। ଉନୁ ଉନୁ।
ଗୋଟେ ମାଡ଼ ଖାଇବୁ ଏଠୁ ଯିବୁ, ଜାଣିଛୁ?
ତ ଏଠି ଦେଖନ୍ତୁ, ଆମର ଛତୁ ଭଜା ପୁରା ରେଡ଼ି ହେଇସାରିଛି। ମାନେ ପଖାଳ ସାଙ୍ଗେ ଖିଆ ହେବ ତ, ସେଥିପାଇଁ ପୁରା ବଢ଼ିଆ ଭଜା ହେଇଛି। ଏଠି ପଖାଳ, ଲେମ୍ବୁ, ସେଠି ଟିକେ କାକୁଡ଼ି, ମାନେ କାକୁଡ଼ି ସାଲଡ଼ ଟିକେ ହେଲେ ସାଇଡ଼୍ରେ ତ ମଜା ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଏଇଟା କ'ଣ? ଏଇଠି ହେବ ଆମର ମୋମୋ, ସେଥିପାଇଁ ଆମେ କାଟୁଛୁ କୋବି। ତାପରେ ଅଛି ପନିର ଆଉ ମସରୁମ୍ ସବୁ ମିଶେଇକି, ମାନେ ଅଲଗା ମସରୁମ୍ ମୋମୋ, ପନିର ମୋମୋ ଅଲଗା ଅଲଗା କରାହେବ। ହେଲା, ତୁ ଖାଇବୁ କି? ଖାଇବୁନୁ? ଗେଲୁ ଆମର ଫାଷ୍ଟ ଫୁଡ଼ ଖାଉନି। ହଉ ହଉ, ବସ ବସ, ଗେଞ୍ଜି ହେଇଯିବ ତୋର ଭିଡ଼େ। ଓହ, ମୋମୋ କରିବା ପାଇଁ ଗେଲୁ ଗ୍ରେଟ୍ କରୁଛି ପନିର। ଭିଡ଼ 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 ଭିଡ଼।
ଏଇଟା ଭିଡ଼େ, ଛାଡ଼ିଲେ ହବନି, ପଳେଇବ ଏଇନା। ଧରିଛି ଦେଖ, ଭିଡ଼େ।
ଭିଡ଼ ଭିଡ଼।
ଜୋର ଲଗା କେ।
ହଁ। ଏଗୁଡ଼ା ସବୁ କିଏ ସବୁ ଗ୍ରେଟ୍ କରିଛି, ଆପଣମାନେ ଦେଖିଲେ ପୁରା ମୁଣ୍ଡ ବୁଲେଇ ହେଇକି ପଡ଼ିଯିବେ। ତ ଦେଖନ୍ତୁ, ଆମର ଗ୍ରେଟର ମିଷ୍ଟର କ୍ରିୟାଂଶ କିରାଟ ଜେନା ଭିଡ଼ି ଭିଡ଼ି ହାଲିଆ ହେଲାଣି। ହେଲେ ବି ସେ ଛାଡ଼ିବାକୁ ନାହିଁ।
ଇକି ମୋର ଝାଳ।
ଛାଡ଼ିବାକୁ ନାରାଜ କି ଆମେ କିଏ କରିଦେବୁ କହିଲେ ନାଇଁ, ମୁଁ ଏକା କରିବି। ତ ଇଏ ସବୁ ଭିଡ଼ିକି ଗେଲୁ ଆମର ହେଇକି ଅଛି, ମାନେ ଶକ୍ତିମାନ ଗେଲୁ ହେଲା, ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ ହେଲା।
ଝାଳ ପୋଛେ।
Oh my God, oh my God! ସେ ଦେଖୁଛି ହେଲା ନା ନାହିଁ। ହେଲା କିରେ? ହେଇନି? ଆରେ ହେଇଗଲାଣି ବୋଧେ। ହେଇନି? ହେଇଗଲାଣି। ଜାଗା ଏଇଟା କ'ଣ ଗେଲୁ? ପିଆଜ ଗ୍ରାଇଣ୍ଡିଙ୍ଗ କରୁତୁ। ପିଆଜ କ'ଣ କରୁଛୁ ଗୁଦୁଲୁ? ପିଆଜ କ'ଣ କରୁଛୁ?
ଗ୍ରାଇଣ୍ଡିଙ୍ଗ କରୁଛି।
ଏଠି ଆମେ ମିଓନିଜ୍ ବନାଉଛୁ। ସେଥିରେ ଟିକେ କାଜୁ ଆଉ ପନିର, ଏଇଟା ଟିକେ ଦହି ଆଉ ଲଙ୍କା ଦୁଇଟା, କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଦୁଇଟା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ଟିକେ ଚଟପଟା ଆଉ ମାନେ ଟିକେ ରାଗ ରାଗ ଲାଗୁଥିବ ଯେମିତି ସେ, ତାହେଲେ ସିନା ଭଲ ଲାଗିବ, ମଜା ଲାଗିବ। ହଉ ହଉ, ତ ମୋମୋ ପାଇଁ ଆମର ସବୁ ଏବେ ରେଡ଼ି ହେଇଗଲା। ସେଗୁଡ଼ା ସବୁ do ଯାକ ଏଇଠି ବେଲା ହେଇକି ଥୁଆ ହେଉଛି। ଏଇଟା ହେଲା ପନିର, ଏଇଟା ହେଲା ମସରୁମ୍। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା, ତାପରେ ଖାଇଦେବା। ଆଉ ହଉ, ଭାଇନା ଆମର ଏଇଠି ବେଲିକି ସବୁ ସାରିଦେଲେ। ମୋମୋ ସବୁ ବେଲିକି କରିଦେଲା। ମୋମୋ କରିଦେଲୁ? ତୁ ତ ଗୋଟେ ସବୁ କରିଦେଉଛୁ। ତ ଏଠି ଆମେ ମୋମୋ ସବୁ ପ୍ରିପେୟାର କରିକି ଆଣିଦେଲୁ ସିଝେଇବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ତାର ସେପ୍ ଯାକ ବି ବଢ଼ିଆ ଦେଖାଯାଉଛି ଦେଖିବା ପାଇଁ। ତ ଏଠି ଆମେ ସିଝେଇବା ଚାଲ। ଏଇଠି ଗୋଟେ ଷ୍ଟିମର୍ଟେ, ତାକୁ ପାଣି ଗରମ କରିବା ପାଇଁ ବସା ହେଇଥିଲା। ତାପରେ ସେଇଟାକୁ ପକା ହେଇଗଲା, ତାପରେ ଘୋଡ଼ା ହେଇଗଲା, ତାପରେ ଆମର ହେଇଯିବ ରେଡ଼ି।
ତ ଏଠି ଆମର ଦେଖିପାରୁଥିବେ, ପୁରା କଷ ମୋମୋ ପୁରା ରେଡ଼ି ହେଇସାରିଛି। ପୁରା ତାର ଲୁକ୍ରୁ ଦେଖିପାରୁଥିବେ କେତେ ଟେଷ୍ଟି ହେଇଥିବ। ଆଉ ଏଠି ଦେଖିପାରୁଥିବେ, ଯେଉଁ ମିଓନିଜ୍ଟା ପାଇଁ ବନାଉଥିଲେ, ହାଲକା ଟିକେ ଆମେ 20 ମିନିଟ୍ ପାଇଁ ଫ୍ରିଜ୍ରେ ଥୋଇ ଦେଇଥିଲୁ। ପୁରା ଥିକନେସ୍ ତାର ଆସିଯାଇଛି, ପୁରା ମସ୍ତ ଦେଖାଯାଉଛି। ଆଉ ଏଠି ଦେଖିପାରୁଥିବେ, ଟମାଟର ଯେଉଁ ଆମେ ଚଟଣିଟା ବନେଇଲୁ, ଯେଉଁ ରାଗ ରାଗ ମିଓ ଆଉ ଚଟଣି ବିନା ତ ମୋମୋ ପୁରା ଅଧୁରା। ତ ଥରେ ନିହାତି ମାନେ କରନ୍ତୁ ଘରେ ଆଉ ତାର ଟେଷ୍ଟ କେମିତି ହେଉଛି ନିହାତି ଜଣାନ୍ତୁ। ତ ଲୁକ୍ସ ଟିକେ ଦେଖିଦିଅନ୍ତୁ, କେତେ ବଢ଼ିଆ ହେଇଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ମୋମୋ ବର୍ତ୍ତମାନ ପ୍ଲେଟ୍ରେ ଆସିକି ସଜା ହେଇସାରିଛି। ଏପଟେ ସାଇଡ଼୍ରେ ଚଟଣି ଓ କେତେ ଟେଷ୍ଟି! ଚାଲ ଖାଇକି ଦେଖିବା କ'ଣ ଲାଗୁଛି।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।